ମତେ ମୋନାଲିସା ଦେଇଥିଲା। ମୁଁ ଆକୁ ଦୀର୍ଘ 7 ବର୍ଷ ହେଲାଣି ସାଇତିକି ରଖିଛି। ଏ ମୋନାଲିସା ନା, ମୁଁ କଲେଜ କ୍ୟାମ୍ପସରେ ପଢିଲା ବେଳେ 2-3 ଦିନ ଯଦି ମତେ ନ ଦେଖିବ ନା, ଖାଲି କଇଁ କଇଁ କାନ୍ଦୁଥିବ ଆଉ କହୁଥିବ ଏ ନା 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 ନା, ମୁଁ ଦେବିନି, ଦେବିନି, ଦେବିନି।
ଦେଖିଲେ
ନା ନା। ମୋ ମୋନାଲିସା, ମୋ ମୋନାଲିସା ନା ଖୋଜୁଥିବ, ଏ ମୋନାଲିସା, କୁଆଡେ ଗଲ ତମେ? ଆଉ ଏ ମୋନାଲିସା କହୁଥିବ,
ଏ ମଳୟ, ଏ ଆଖି ଖୋଜୁଛି ତତେ।
ମୋନା, ତମେ ମୋ ଜୀବନରେ ନାହଁ ମାନେ ଏ ମଳୟ ଜୀବନରେ କିଛି ନାହିଁ। ନାଇଁ ମୋନା, ନାଇଁ ନାଇଁ। ଯଦି କହିବ ନା, ମୁଁ ଆହୁରି ବେଶୀ ପାଗଳ ହେଇଯିବି।
ଭାଉଜ, ମୁଁ ସବୁ ଦେଖିଛି ଭାଉଜ। ଇଏ ମଳୟ ଭାଇ ତମ ସହ ଏମିତି ଲାଗୁଥିଲା। ହେଲେ ଭାଉଜ, ମୁଁ ଗୋଟେ କଥା ବୁଝିପାରୁନି, ପୁରୁଷମାନେ ସ୍ତ୍ରୀମାନଙ୍କ ପ୍ରେମରେ ଏମିତି ପାଗଳ କାହିଁ ହେଇଯାନ୍ତି? ଠିକ ଯେମିତି ମଳୟ ଭାଇଟା ତମ ପାଇଁ ପାଗଳ ହେଇଯାଇଛି।
ତମେ କିଛି ଜାଣିନ ବାବା। ଆରେ, ସବୁ ପୁରୁଷଙ୍କ ଉନ୍ନତି ପଛରେ ପୁରା ଗୋଟେ ନାରୀର ହାତ ଥାଏ। ଆଉ ସେ ନାରୀ ଯେତେବେଳେ ତା ହାତ ଛାଡି ଅନ୍ୟ କାହା ହାତରେ ଚାଲିଯାଏ ନା, ସେତେବେଳେ ସବୁ ପୁରୁଷ ଗୁଡାକ ପାଗଳ ହେଇଯାନ୍ତି, ପାଗଳ।
ଭାଉଜ, ତମେ ଯଦି ଏ ମଳୟ ଭାଇକି ଭଲ ପାଉଥିଲ, ତାହେଲେ ତାକୁ ବାହା ହେଇଗଲନି, ମୋ ବଡ଼ ଭାଇ କାଇଁ ବାହା ହଉଥିଲ କହିଲ? ଓ, ବୁଝିଗଲି, ବୁଝିଗଲି। ନିଶ୍ଚୟ ତମ ବାପା ଜୋର କରି ମୋ ବଡ଼ ଭାଇ ସାଙ୍ଗରେ ବାହା କରେଇଦେଲେ। ତମ ବାପା ଦେଖିଲା ବେଳକୁ ତାକୁ ଗୋଟେ କଥା ପଚାରନ୍ତି, ସେ ଏମିତି ଭୁଲ କାହିଁ କଲେ କହିଲ? ଦେଖିଲଟି, ଟିକିଏ ଭୁଲ ପାଇଁ ତିନି ଜଣ କେମିତି ହଇରାଣ ହଉଛନ୍ତି।
କହିଲା ମୋ ବାପା ଭୁଲ କରିଛନ୍ତି ବୋଲି? ମୋ ବାପା ତ ମତେ ଉପଯୁକ୍ତ ପାତ୍ର ଦେଖି ବିବାହ କରିଛନ୍ତି। ଆରେ, ଏମିତି ସ୍ୱାମୀ ତ କୋଟିଏରେ ଗୋଟିଏ ମିଳେ। ଏଇ ମନୁଆ, ଯାଅ, ତମ ଭାଇକୁ କହିଦିଅ, ଏ ଲୋକଟାକୁ ଯେତେ ଶୀଘ୍ର ପାରୁଛନ୍ତି ଘରୁ ବାହାର କରିଦିଅନ୍ତୁ।
ନା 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 ନା, ମୁଁ ଏ ଜମା ଘରୁ ଯିବିନି।
ସେ ସଂସାର କରିବ।
ସବୁ ସରି ଯାଇଥିବ, ସବୁ ସରି ଯାଇଥିବ। ତୁମ ଭାଇଙ୍କ ମନରେ ଅନ୍ୟ ଭାବନା ସୃଷ୍ଟି ହେଇସାରିଥିବ। ଯୋଉ ମଣିଷ ମତେ ନ ଦେଖିଲେ ଖଣ୍ଡେ ରହିପାରନ୍ତିନି, ଘରେ ଗୋଡ଼ ଦଉ ଦଉ ମନା ମନା ବୋଲି ଡାକ ପକାନ୍ତି, ଆଜି ତାଙ୍କ ଡାକ ଶୁଭୁନି ମନୁଆ। ମତେ ଯେମିତି ଲାଗୁଛି ତମ ଭାଇ ସବୁ।
ଏଥର ମୋର ରକ୍ତଟା ବନ୍ଦ ହେଇଯିବ ବାବୁ। ଏ ବାବୁ, ମୁଁ ମୋନାଲିସା ନା, ମୁଁ ମୋନାଲିସା ନା ଭାରି ଅଭିମାନୀ।
କାଟିଆ।